ନରବେରାମ କମ୍ପାନୀ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପ୍ରଶାସନ।
ଆମର ଆଜ୍ଞା ସେ ଆମ ଜାଗା ଜମି ନେବା ପାଇଁ କମ୍ପାନୀ ପୁରା ଇଏ କରୁଛି। ଆମକୁ ଆମେ ଜାଗା ନରଗିରାମ କମ୍ପାନୀ।
କୋଉ କମ୍ପାନୀ?
ଆମେ ଦୁଇଥର ହେରିଂ ହେଲାନି, ଦୁଇଥର ଫେଲ୍ ହେଲାନି, ହେଲେ ବି ସେ ଜାଗା ଜବରଦସ୍ତ ନେବା ଚକରେ ଅଛି। ଆଉ କିଛି ବି କହିଲେ ଆଜ୍ଞା ସିଏ, ଆମେ ସମସ୍ତଙ୍କୁ ଲିଖିତ ଆକାରରେ ଦେଲୁ, ବ୍ଲକରେ ଦେଲୁ, ତହସିଲକେ ଦେଲୁ, ସମସ୍ତଙ୍କୁ ଦେଲୁ, ହେଲେ ବି ଆମର ଏପର୍ଯ୍ୟନ୍ତ କିଛି ଆମର ଇଏ ଆସୁନି, ରିପୋର୍ଟ କିଛି ଆସୁନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଜ୍ଞା। ଯେଉଁଟା ଆମେ 122 ଜଣ ଆମେ ଇଏ ଥିଲେ ଆମର ହେରିଂରେ, ତ ସେଇଟା ଆମର 72 ହେଉଛନ୍ତି ବିରୋଧୀ ଆଉ 50 ହେଲେ ସମର୍ଥନ। ତ ସେଇଟା ନ୍ୟାୟଟା ତ ନ୍ୟାୟ ହେବ ଆଜ୍ଞା। ଆଉ ଯେଉଁ କିଛି କହିଲେ ଆଜ୍ଞା ଥାନା ପୋଲିସ, ଆଉ କିଛି ହେଉନି।
କିଏ ଥାନା ପୋଲିସ ଦେଖାଉଛି?
ଇଏ ନରଗ୍ରାମ କମ୍ପାନୀ ବାଲା କରୁଛି।
କେବେ ଆଣିକି ପୋଲିସ ଧମକ ଦେଇଥିଲା କି?
ଦେଇଛି ଆଜ୍ଞା।
କ'ଣ କହିଥିଲା?
ଆଜ୍ଞା, ତୁମେ କାହିଁ ଝଗଡ଼ା କରୁଛ, ଏ କରୁଛି, କମ୍ପାନୀ ବାଲା ଧମକ ଦେଉଛି, ଥାନା ଦେଖିବୁ, ଏ ଦେଖିବୁ, ଏଇଭଳିଆ କହୁଛନ୍ତି ଆଜ୍ଞା।
ନରଗ୍ରାମ କମ୍ପାନୀ ଯେଉଁ ଆମର ଜାଗା ଜମି ନେବା ପାଇଁ ଚାହୁଁଛି, ତ ଆମର ମଶାଣି ଅଛି, ପୂର୍ବ କାଳରୁ ଆମର ଜମି ଜାଗା ଅଛି, ତ ଆମେ ସେଥିପାଇଁ ଦେବୁ ନାହିଁ। ଷ୍ଟିଲ୍ ପ୍ଲାଣ୍ଟ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଆମେ ବିରୋଧ କରୁଛୁ। ଗାଁ ସାହି ସମସ୍ତେ କିଛି ତ କାମ ଦାମ ବି ଦେଇତେ ନାହିଁ।
ଆଜି ଆମେ ଏଇଠି ଯେଉଁ ଏକତ୍ରିତ ହେଇଛୁ ଏତିକି ପାଇଁ ଯେ ଆମର ଯେଉଁ 14 ସେପ୍ଟେମ୍ବରରେ 2022ରେ ଯେଉଁ ଗ୍ରାମ ସଭାଟା ହେଇଥିଲା, ସେ ଗ୍ରାମ ସଭାଟା ଆଜି ପର୍ଯ୍ୟନ୍ତ ଆମର ରଦ୍ଦ ହେଇନାହିଁ। ଆମର ଯେଉଁ ନରବେରାମ କମ୍ପାନୀର 29.27 ଏକର ପାଇଁ ଏତିକି ବି ପାଇଁ ଯେଉଁ ଗ୍ରାମ ସଭାଟା ହେଇଥିଲା, ସେ ଗ୍ରାମ ସଭାଟା ଏପର୍ଯ୍ୟନ୍ତ ରଦ୍ଦ ହେଇନି। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି କରିବା ପାଇଁ ସେମାନେ କରିଥିଲେ ଗ୍ରାମ ସଭାଟା ସ୍ୱତନ୍ତ୍ର। ଆଜ୍ଞା, ଆମେ ଏଠି 122 ଜଣ ଟୋଟାଲ ମତାମତ ଦେଇଥିଲୁ, 72 ଜଣ ବିରୋଧ କରିଥିଲୁ, 50 ଜଣ ସମର୍ଥନ କରିଥିଲୁ। ତ ଏଥିରୁ ଜଣାଯାଉଛି ଆଜ୍ଞା, ପ୍ରଥମ ଗ୍ରାମ ସଭା ବି ଫେଲ୍ ହେଇଥିଲା, ଦ୍ୱିତୀୟ ଗ୍ରାମ ସଭା ବି ଫେଲ୍ ହେଇଛି ଆମର ଜାଣିବାରେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ରଦ୍ଦ ହେଇନି। ଆମେ ଆଜ୍ଞା ନରବେରାମ କମ୍ପାନୀକୁ ଜାଗା ଦେବୁନି, ଏହା ଆମେ ଚାହୁଁଛୁ। କିନ୍ତୁ ଇଏ ବାରମ୍ବାର ସବୁବେଳେ ଇଏ ତାର ସବୁଆଡ଼ୁ ଚେଷ୍ଟା ଚଲେଇଛି ଯେ ଏଇଟା ଯେମିତି ହେଲେ ବି ପାସ୍ କରିବି ବୋଲି, ତାର ଏପର୍ଯ୍ୟନ୍ତ ରଦ୍ଦ କରୁନି। ଆଉ ହଁ, ଆମେ ST କମିଶନରକୁ ମଧ୍ୟ ଆମେ ଜଣେଇଥିଲୁ, ସେ ବି ଆମକୁ ଚିଠି ବି ଦେଇଥିଲେ। ଏ ବାବଦରେ ବି ଆମେ ପୁଣି ଆଉ ଥରେ ବି ଜଣେଇଛୁ।
122 ଜଣ ଥିଲେ, 122 ଜଣରୁ ସମର୍ଥନରେ ଦେଇଛନ୍ତି 50 ଜଣ, ଆଉ ବିରୋଧରେ 72 ଜଣଙ୍କର ମତାମତ ଦେଇଅଛନ୍ତି।